ପିଲାମାନେ, ଆମେ ଯେଉଁ ଏଇ କଳିଙ୍ଗ ଟ୍ୟୁଟୋରିଆଲ ତୁମର କୋଭିଡ-19 ପାଇଁ ଯେଉଁ ସିଷ୍ଟମ, ତୁମ ପାଖରେ କେମିତି ପାଠ ପହଞ୍ଚିବ, କେମିତି ତୁମେ ତାକୁ କ୍ୟାପଚର କରିବ, ତା ପାଇଁ ବହୁତ ଯୋଜନା କରିଛନ୍ତି। ତେଣୁ ସେଇଥିରେ ଆମେ ମଧ୍ୟ ସାମିଲ ଅଛୁ। ତୁମର ରେକର୍ଡ଼ିଂ କ୍ଲାସ୍ ପଠା ହେଉଛି, ତୁମେ ତାକୁ ଭଲ ଭାବରେ ଶୁଣିବ। ସପୋଜ ଥରେ ବୁଝିପାରିଲ ନାହିଁ ରେକର୍ଡ଼ିଂ କ୍ଲାସ୍, ତାପର କ'ଣ କରିବ ନା ରିପିଟ୍ କରି ଚାଲିବ, ବାରମ୍ବାର ଶୁଣିଲ। ଧର ଗୋଟେ ଦେଖା ହଉନି କି ଜାଣିପାରୁନା, ଯଦି ବହୁତ ଡାଉଟ୍ ରହୁଛି ତାହେଲେ ଫୋନ୍ ନମ୍ବର ନେଇ ଫୋନରେ କଣ୍ଟାକ୍ଟ କରିବ। ନିଶ୍ଚୟ ଆମେ ତୁମକୁ ହେଲ୍ପ କରିବୁ, କାରଣ ତୁମ ପାଠପଢ଼ା ଆମର ହିଁ ଦାୟିତ୍ୱ। ତେଣୁ ଆଜି ଆମେ ଯେଉଁ ସାଇନ୍ସର ମ୍ୟାଥମେଟିକ୍ସ ହେଲା ବ୍ୟାକବୋନ୍। ମ୍ୟାଥ୍ ନାହିଁ ତ ସାଇନ୍ସ ପୁରା କିଛି ନାହିଁ ତୁମର। ଫିଜିକ୍ସ ବି ଡିପେଣ୍ଡ କରୁଛି ମ୍ୟାଥ୍ ଉପରେ, କେମିଷ୍ଟ୍ରି ବି ଡିପେଣ୍ଡ କରିବ ମ୍ୟାଥ୍ ଉପରେ। ତେଣୁ ମ୍ୟାଥକୁ ଷ୍ଟ୍ରଙ୍ଗ କରିବାକୁ ଆମର ଦରକାର ତୁମର ଯେତେ ସବୁ ମ୍ୟାଥର ଚାପ୍ଟର 50%ରୁ ଅଧିକ ପାଠ ଟ୍ରିଗୋନୋମେଟ୍ରି ବେସ୍। ତ ଟ୍ରିଗୋନୋମେଟ୍ରି ଯଦି ତୁମେ ଷ୍ଟ୍ରଙ୍ଗ ହଉଛ ତାହେଲେ ମ୍ୟାଥମେଟିକ୍ସ ନିଶ୍ଚୟ ଷ୍ଟ୍ରଙ୍ଗ ହବ। ତେଣୁ ଆମେ କ'ଣ କରିବା, ଟ୍ରିଗୋନୋମେଟ୍ରିକୁ ଆମେ ପୁରା ବେସିକରୁ ଆରମ୍ଭ କରିବା, ମୂଳରୁ ଆରମ୍ଭ କରିବା। ଯିଏ ଟ୍ରିଗୋନୋମେଟ୍ରି କିଛି ଜାଣିନାହଁ ତାଙ୍କ ପାଇଁ ବି ମୁଁ କହିବି। ତ ତେଣୁ ସେଥିପାଇଁ ମନ ଦେଇକି ଶୁଣ, ରେକର୍ଡ଼ିଂକୁ ବାରମ୍ବାର ଶୁଣି ଚାଲ, ଦେଖି ଚାଲ, ନିଶ୍ଚୟ ହେଇଯିବ ପାଠ। ତେଣୁ ଆମେ ଟ୍ରିଗୋନୋମେଟ୍ରି ଆଜି ପଢିବା, ଯାହାକି ତୁମର ମ୍ୟାଥମେଟିକ୍ସର ମ୍ୟାକ୍ସିମମ୍ ପାର୍ଟ ଟ୍ରିଗୋନୋମେଟ୍ରିକୁ ବେସ୍ କରିବ। ଟ୍ରିଗୋନୋମେଟ୍ରି ତ ଏ ଯୋଉ ଟ୍ରିଗୋନୋମେଟ୍ରି, ଇଏ ଦୁଇଟା ଗ୍ରୀକ ୱାର୍ଡ, ଗୋଟେ ହେଲା ଟ୍ରିଗୋନନ ଆଉ ଗୋଟେ ମେଟ୍ରନ। ତ ଟ୍ରିଗୋନନ ମାନେ ଇଂଲିଶରେ ହେଲା ଟ୍ରାଙ୍ଗଲ, ମେଟ୍ରନ ମାନେ ହେଲା ମେଜରମେଣ୍ଟ। ତେଣୁ ଟ୍ରିଗୋନୋମେଟ୍ରି କଣ ନା science of measurement of a triangle, ଗୋଟେ ଟ୍ରାଙ୍ଗଲ ମେଜରମେଣ୍ଟର ସାଇନ୍ସ ଇଏ। ତା ମାନେ ସାଇଡ ସାଇଡ ଭିତରେ, ଏଙ୍ଗଲ ସାଇଡ ଭିତରେ, ଏଙ୍ଗଲ ଏଙ୍ଗଲ ଭିତରେ ଯୋଉ ରିଲେସନ, ତାର ବିଷୟରେ ଆମେ ଏ ଚାପ୍ଟରରେ ପଢିବା। ତେଣୁ ଏଇ ଯୋଉ ଟ୍ରାଙ୍ଗଲ, ଟ୍ରାଇ ଏଙ୍ଗଲ ମାନେ ତିନିଟା ଏଙ୍ଗଲ। ତ ଏଇ ଯୋଉ ଏଙ୍ଗଲ କାହାକୁ କହିବା ନା ସପୋଜ ଆମର ଏଠି ଗୋଟେ ରେ ଅଛି, ତ ଏଇ ଯୋଉ ରେ ପ୍ରଥମେ ଅଛି ଆକୁ କହିଲେ ଇନିସିଆଲ ରେ। ଇନିସିଆଲ ରେ ବର୍ତ୍ତମାନ ସପୋଜ ରେ ଏମିତି ରହିଛି, ଆମେ କଣ କରିବା, ଆକୁ ଆଣ୍ଟି କ୍ଲକୱାଇଜ ଏମିତି ବୁଲେଇ ଦେବେ। ତାହେଲେ ରେଟା ଏଇ ଯୋଉ ପୋଜିସନରେ ଥିଲା ବର୍ତ୍ତମାନ ଏଇ ପୋଜିସନରେ ରହିଯିବ। ଏଇଟା ହେଲା ଆଉ ଗୋଟେ ପୋଜିସନ। ତେଣୁ ଏଇ ଯୋଉ ଫିଗର ପାଇଲେ, ଏଇ ଫିଗରକୁ ଆମେ ଏଙ୍ଗଲ କହୁଛନ୍ତି। ତ ଇଏ ଯେତେବେଳେ ଆଣ୍ଟି କ୍ଲକୱାଇଜ ବୁଲା ହେଇଛି, ରୋଟେଟ କରାଗଲା ଯୋଉ ଆଣ୍ଟି କ୍ଲକୱାଇଜ, ଏମିତି ବୁଲେଇଲେ ଘଣ୍ଟା ଘଣ୍ଟା ଏମିତି ବୁଲେ ନା, ତ ଆଣ୍ଟି କ୍ଲକୱାଇଜ ତାର ବିପରୀତ ଡାଇରେକ୍ସନରେ ଆମେ ବୁଲେଇଲେ। ତ ଏଇଟା ଆମର ଟର୍ମିନାଲ ରେ କୁହାଯାଏ, ଟର୍ମିନାଲ ରେ। ତେଣୁ ଇନିସିଆଲ ଟର୍ମିନାଲ ଯେତେବେଳେ ଆମର ଆଣ୍ଟି କ୍ଲକୱାଇଜ ବୁଲିଲା, ଏ ଯୋଉ ଫିଗରକୁ ଆମେ କହିବା ଏଟା ପଜିଟିଭ ଏଙ୍ଗଲ, ପ୍ଲସ ଏଙ୍ଗଲ, ଏଟା ପଜିଟିଭ ଏଙ୍ଗଲ। ସେମିତି ଯଦି ଇନିସିଆଲ ଟର୍ମିନାଲ କ୍ଲକୱାଇଜ ବୁଲେଇବା, ତାମାନେ ଏମିତି ଯଦି ରୋଟେଟ ହେଲା, କ୍ଲକୱାଇଜ ରୋଟେଟ ହେଲା, ଏ ବି ଗୋଟେ ଏଙ୍ଗଲ। ତ କିନ୍ତୁ ଏଇଟା କଣ ନା ନେଗେଟିଭ ଏଙ୍ଗଲ। ଯଦି ଆମର ଏଇ ଯୋଉ ରୋଟେସନ ମାନେ ଗୋଟେ ଆଣ୍ଟି କ୍ଲକୱାଇଜ ରୋଟେସନ ବା କ୍ଲକୱାଇଜ ରୋଟେସନ ର ସିମ୍ବଲ ଦେଇଥିବ ବା ଇନିସିଆଲ ରେ ଟର୍ମିନାଲ ରେ ଲେଖା ହେଇଥିବ, ତାହେଲେ ଆମେ ଜାଣିପାରିବା ଯେ କୋଉଟା ପଜିଟିଭ କୋଉଟା ନେଗେଟିଭ। ଯଦି ଏସବୁ ସିମ୍ବଲ ଦେଇନାହିଁ ବା ଇନିସିଆଲ ଟର୍ମିନାଲ ଲେଖି ନାହିଁ, ତାହେଲେ ଆମେ ସବୁବେଳେ ତାକୁ ପଜିଟିଭ ଏଙ୍ଗଲ ନବା। ତ ଏଇ ଯୋଉ ଏଙ୍ଗଲ ଆମେ ମେଜର କରିବା, ଆମେ କଣ କରିବା ନା ତିନିଟା ସିଷ୍ଟମରେ ଏଙ୍ଗଲକୁ ମେଜର କରନ୍ତି। ତ କଣ ସେ ସିଷ୍ଟମ ନା ଗୋଟେ ହେଲା ଆମର ସେକ୍ସାଡେସିମାଲ ସିଷ୍ଟମ, Decimal system, sexagesimal system. ତ ଏ ଯୋଉ ସେକ୍ସାଜେସିମାଲ ସିଷ୍ଟମ, ଇଏ ଗ୍ରୀକ ମାନଙ୍କର ସିଷ୍ଟମ। ତେଣୁ ଆମେ କଣ କରିବା, ଗ୍ରୀକ ମାନେ କଣ କରିଥିଲେ ନା କଣ, ଏଟା ବ୍ରିଟିଶ ମାନଙ୍କ ସିଷ୍ଟମଟା। ଏଇ ଯୋଉ ସେକ୍ସାଜେସିମାଲ ସିଷ୍ଟମ, ସେଣ୍ଟିସିମାଲ ସିଷ୍ଟମ, ତାପରେ ଆମେ ଯିବା ସର୍କୁଲାର ସିଷ୍ଟମ, ଯାହାକି ମଡର୍ନ ସିଷ୍ଟମ। ଏଇ ତିନିଟା ସିଷ୍ଟମରେ ଆମେ ଏଙ୍ଗଲ ମେଜର କରିବା। ଏ ଯୋଉ ସେକ୍ସାଜେସିମାଲ କଣ ନା, ସେକ୍ସାଜେସିମାଲ ସିଷ୍ଟମ ଆମର ବ୍ରିଟିଶ ମାନଙ୍କର ସିଷ୍ଟମ। ବ୍ରିଟିଶ ମାନେ କଣ କରୁଥିଲେ ନା, ସର୍କଲକୁ 360 ଇକ୍ୱାଲ ପାର୍ଟରେ ଡିଭାଇଡ କରିଥିଲେ, 360 ପାର୍ଟସ କରିଥିଲେ ଗୋଟେ ସର୍କଲକୁ। ତ ୱାନ୍ ପାର୍ଟ ସେଣ୍ଟରରେ ଯୋଉ ଆମାଉଣ୍ଟର ଏଙ୍ଗଲ କରିବ, ତାକୁ ସେମାନେ କହିଲେ 1 ଡିଗ୍ରୀ ବା ସିମ୍ବଲରେ ଏମିତି ଲେଖିଲେ 1 ଡିଗ୍ରୀ। ତ ଯେତେବେଳେ 360 ଇକ୍ୱାଲ ପାର୍ଟ କଭର କରିବା, ତାହେଲେ ଗୋଟେ ଥର କମ୍ପ୍ଲିଟ ରୋଟେସନରେ ଆମେ 360 ପାର୍ଟ କଭର କରିବା, ତ କେତେ ହେବ ନା 360 ଡିଗ୍ରୀ ହେଇଯିବ। ତାହେଲେ ଗୋଟେ straight angle, one straight angle ତାହେଲେ କେତେ ହବ ନା, ଷ୍ଟ୍ରେଟ ଏଙ୍ଗଲ ମାନେ ଆମେ ସର୍କଲକୁ ଦୁଇ ଭାଗ କରିଦେଲେ ତ ସେଣ୍ଟରରେ ଯୋଉ ଏଙ୍ଗଲ ହେଲା, ତା ମାନେ ଗୋଟେ ଷ୍ଟ୍ରେଟ ଲାଇନ ରହିଲା। ଏଇ ଯୋଉ ଏଙ୍ଗଲ, ଏଟା ଗୋଟେ ଷ୍ଟ୍ରେଟ ଏଙ୍ଗଲ, ତା ମାନେ 360 ଡିଗ୍ରୀ ବାଇ 2 ମାନେ 180 ଡିଗ୍ରୀ। ଇଏ ହେଲା ଷ୍ଟ୍ରେଟ ଏଙ୍ଗଲ। ଗୋଟେ ରାଇଟ ଏଙ୍ଗଲ କେତେ ନା, ୱାନ୍ ରାଇଟ ଏଙ୍ଗଲ, ଯାହାକୁ ସମକୋଣ କହନ୍ତି। ତ ରାଇଟ ଏଙ୍ଗଲ ମାନେ ସର୍କଲକୁ ଯଦି ଇକ୍ୱାଲ ଫୋର ପାର୍ଟରେ ଡିଭାଇଡ କରିବା, ଗୋଟେ ପାର୍ଟ ଯେତେ ଏଙ୍ଗଲ କରିବ ତାକୁ କହିବା ରାଇଟ ଏଙ୍ଗଲ। ତ କଣ ହବ ନା, 360 ଡିଗ୍ରୀକୁ ଫୋର ଇକ୍ୱାଲ ପାର୍ଟ କଲେ ତ ଇଏ ହେଲା 90 ଡିଗ୍ରୀ। ତେଣୁ ଏଠି ରାଇଟ ଏଙ୍ଗଲ ମିଳିଲା 90 ଡିଗ୍ରୀ। ପୁଣି ବହୁତ ଛୋଟ ଛୋଟ ଏଙ୍ଗଲ, ଯାହାକି ଏଠି ତ ଆମେ 1 ଡିଗ୍ରୀକୁ ଆମେ ଦେଖେଇ ପାରିନାହାନ୍ତି, ବହୁତ ବଡ ଏଙ୍ଗଲ ନେଇଛନ୍ତି। ତ ବହୁତ ଛୋଟ ଏଙ୍ଗଲକୁ ମାପିବାକୁ ସେମାନେ କଣ କଲେ, ଗୋଟେ ଡିଗ୍ରୀକୁ 60 ଇକ୍ୱାଲ ପାର୍ଟ କଲେ 60 ମିନିଟ। ପୁଣି ଗୋଟେ ମିନିଟକୁ 60 ଇକ୍ୱାଲ ପାର୍ଟ କରି କହିଲେ ସେକେଣ୍ଡ। ତ 1 degree equal to 60 minute, 1 minute equal to 60 second. ତ କଣ ହେଇଯିବ ନା, 1 degree equal to 60 into 60 second ହେଇଯିବ। 60 into 60 second, ତା ମାନେ 3600 ସେକେଣ୍ଡ। ଧର ଏଠି ଆମେ ଯଦି ଗୋଟେ ମିନିଟ କେତେ ଡିଗ୍ରୀ ବାହାର କରିବା, କଣ କରିବା ନା, 60 ମିନିଟରେ 1 ଡିଗ୍ରୀ, 1 ମିନିଟରେ 1 by 60 degree, 1 minute equal to 1 by 60 degree. ସେମିତି 3600 ସେକେଣ୍ଡରେ 1 ଡିଗ୍ରୀ, ତ 1 ସେକେଣ୍ଡରେ 1 by 3600 degree. ତ ଏମିତି ଏ ଥିଲା ଡିଗ୍ରୀ, ମିନିଟ, ସେକେଣ୍ଡର କଥା। ସପୋଜ କହିଥିବ, ଗୋଟେ ଏକ୍ଜାମ୍ପଲରେ କହିଥିବ express in degrees, express in degrees. ତ କଣ କରିବା ନା, କାହାକୁ ନା ଅଛି ଆମର ସପୋଜ 10 ଡିଗ୍ରୀ 20 ମିନିଟ ଅଛି, ଡିଗ୍ରୀରେ ଏକ୍ସପ୍ରେସ କରିବା 10 ଡିଗ୍ରୀ 20 ମିନିଟ। ତାହେଲେ 10 ଡିଗ୍ରୀ 20 ମିନିଟ ଯେ କେତେ ନା 10 ଡିଗ୍ରୀ ପ୍ଲସ୍ 20 ମିନିଟ। ଏଟା ଇଣ୍ଟୁ ନୁହେଁ, ପ୍ଲସ୍ ହେଇଛି। 10 ଡିଗ୍ରୀ ସହିତ 20 ମିନିଟ ପ୍ଲସ୍ ଅଛି। ତ ବର୍ତ୍ତମାନ ଏଇ ଯୋଉ 20 ମିନିଟକୁ ଆମେ ଡିଗ୍ରୀରେ ଏକ୍ସପ୍ରେସ କରିବା। ତ ଇଏ ହେଲା 10 ଡିଗ୍ରୀ ପ୍ଲସ୍ ଏ ହେଇଯିବ 20 ବାଇ 60, କାରଣ 1 ମିନିଟ ଯେ 1 ବାଇ 60 ଡିଗ୍ରୀ, ତ 20 ମିନିଟ ଯେ 20 ଇଣ୍ଟୁ 1 ବାଇ 60, ଏତିକି ଡିଗ୍ରୀ ହେଲା। ତାହେଲେ କେତେ ଆସିଲା ନା 10 ଡିଗ୍ରୀ ପ୍ଲସ୍ ଏଠି 1/3 ଡିଗ୍ରୀ, ତ ଏ ହେଲା 31/3 ଡିଗ୍ରୀ। ତ ଡିଗ୍ରୀରେ ଆକୁ ଆମେ ଏକ୍ସପ୍ରେସ କଲେ। ତ ବର୍ତ୍ତମାନ କଣ ହବ? ଇଏ ଥିଲା ସେକ୍ସାଡେସିମାଲ ସିଷ୍ଟମ, ଯାହାକି ବ୍ରିଟିଶ ମାନଙ୍କର ସିଷ୍ଟମ। ବର୍ତ୍ତମାନ ଯିବା ଗ୍ରୀକ ମାନଙ୍କର ସିଷ୍ଟମ, ଯାହାକି ସେଣ୍ଟେସିମାଲ ସିଷ୍ଟମ। ତ ସେଣ୍ଟେସିମାଲ ସିଷ୍ଟମରେ ବା ଗ୍ରୀକ ମାନେ ସେମାନେ କଣ କରିଥିଲେ ନା ପୁରା ସର୍କଲକୁ ସେମାନେ 400 ଇକ୍ୱାଲ ପାର୍ଟରେ ଡିଭାଇଡ କରିଦେଇଥିଲେ। ତ କରିକି ଗୋଟେ ପାର୍ଟକୁ ସେମାନେ ଗୋଟେ ୟୁନିଟ ନେଇଥିଲେ, ଯାହାକି ସେଟା କହୁଥିଲେ ଗ୍ରେଡ, ମାନେ ସେଣ୍ଟେସିମାଲ ସିଷ୍ଟମ। ସେଣ୍ଟେସିମାଲ ସିଷ୍ଟମ ଯାହାକି ଏଟା ଗ୍ରୀକ ମାନଙ୍କର ସିଷ୍ଟମ। ସେ କଣ କଲେ? ସର୍କଲକୁ 400 ଇକ୍ୱାଲ ପାର୍ଟରେ ଡିଭାଇଡ କଲେ, ଯାହାକି ବ୍ରିଟିଶ ମାନେ 360 ପାର୍ଟ କରିଥିଲେ, ଏ ତାକୁ 400 ପାର୍ଟ କଲେ। ୱାନ୍ ପାର୍ଟ ସେଣ୍ଟରରେ ଯୋଉ ଆମାଉଣ୍ଟର ଏଙ୍ଗଲ କଲା, ତ ତାକୁ ସେମାନେ କହିଲେ ଗ୍ରେଡ। ତ ୱାନ୍ ଗ୍ରେଡ, ତ ତାକୁ ଲେଖିଲେ ଏମିତି ୱାନ୍ ଗ୍ରେଡ ଜି ବୋଲି। ତାହେଲେ ଏଠି ଯେତେବେଳେ ଗୋଟେ କମ୍ପ୍ଲିଟ ରୋଟେସନରେ କେତେ ଏଙ୍ଗଲ ହବ ନା 400 ଇକ୍ୱାଲ ପାର୍ଟ ଗଲା, ତା ମାନେ 400 ଗ୍ରେଡ ହବ। ତ ଏଠି ଗୋଟେ ଷ୍ଟ୍ରେଟ ଏଙ୍ଗଲ, ୱାନ୍ ଷ୍ଟ୍ରେଟ ଏଙ୍ଗଲ, ତାହେଲେ କେତେ ନା 400 ଗ୍ରେଡ ବାଇ 2, ଇଏ ହେଲା 200 ଗ୍ରେଡ। ୱାନ୍ ଷ୍ଟ୍ରେଟ ଏଙ୍ଗଲ କୁ କହିଲେ 200 ଗ୍ରେଡ। ତା ମାନେ ଏଇ ଯୋଉ ଷ୍ଟ୍ରେଟ ଲାଇନ ଏଙ୍ଗଲ ଏଟା ହେଲା 200 ଗ୍ରେଡ, ଯାହାକି ଆମର ବ୍ରିଟିଶ ସିଷ୍ଟମରେ କଣ ଥିଲା ନା ଏଟା 180 ଡିଗ୍ରୀ ଥିଲା, 180 ଡିଗ୍ରୀ ଥିଲା। ତେଣୁ ଏ ଦୁଇଟା ସେମ୍। ତ ବର୍ତ୍ତମାନ right angle, one right angle, right angle ମାନେ ଆକୁ 4 ଇକ୍ୱାଲ ପାର୍ଟ କରିବା। ତ 4 ଇକ୍ୱାଲ ପାର୍ଟ ଯେତେବେଳେ ହବ 400 ଗ୍ରେଡ ବାଇ 4, ଇଏ ହେଲା 100 grade. One right angle 100 grade, ଯାହାକି ଏଇଟା ଗୋଟେ ଭର୍ଟିକାଲ ଲାଇନ, ଏ ଗୋଟେ ହରାଇଜେଣ୍ଟାଲ ଲାଇନ, ତ ରାଇଟ ଏଙ୍ଗଲ ଟେ ମିଳିବ। ଏଠି କହିଲେ 100 ଗ୍ରେଡ। ବା ଆମର ବ୍ରିଟିଶ ସିଷ୍ଟମରେ କଣ ଥିଲା ସେଟା ନା 90 ଡିଗ୍ରୀ ଥିଲା। ସପୋଜ ମାଇନସ 90 ଡିଗ୍ରୀ, ତାହେଲେ କଣ ଆମେ ଲେଖିବା? ମାଇନସ 90 ମାନେ ଆମେ ଗୋଟେ ଏଠି ଏରୋ ମାର୍କ ଦେଇଦବା, କ୍ଲକୱାଇଜ ଲେଖିଦବା, ଏଟା ମାଇନସ 90 ଡିଗ୍ରୀ କୁ ବୁଝେଇବ ବା ମାଇନସ 100 ଗ୍ରେଡ କୁ ବୁଝେଇବ। ଏମିତି ଏଟା 90 ଡିଗ୍ରୀ ବା 100 ଗ୍ରେଡ, ଏଟା ପଜିଟିଭ କିଛି ଦିଆ ହେଇନି ମାନେ ଆମେ ପଜିଟିଭ ନବା। ଯଦି ଏରୋ ମାର୍କ ଦିଆ ହେଲା ତାପରେ ଆମେ ଦେଖିବା କ୍ଲକୱାଇଜ ନା ଆଣ୍ଟି କ୍ଲକୱାଇଜ, ସେଇ ଅନୁସାରେ ଆମକୁ ଦବାକୁ ପଡିବ। ତ ଏ ଚାଲିଗଲା ଆମର ରାଇଟ ଆଙ୍ଗଲ ର କଥା। ତ ବର୍ତ୍ତମାନ ଇଏ ସିଷ୍ଟମରେ ବି ସେମାନେ ଛୋଟ ଆଙ୍ଗଲକୁ ମାପିବାକୁ 1 ଗ୍ରେଡ କୁ 100 ଇକ୍ୱାଲ ପାର୍ଟ କଲେ, କହିଲେ 100 ମିନିଟ। 1 ମିନିଟ କୁ 100 ପାର୍ଟ କଲେ, କହିଲେ 100 ସେକେଣ୍ଡ। ତ ତେଣୁ ଏଠି ବି ଆମର 1 ମିନିଟ କେତେ ଗ୍ରେଡ ହବ? 1 ଗ୍ରେଡ 1 ବାଇ 100 ଗ୍ରେଡ ହେଇଯିବ, କାରଣ 100 ମିନିଟରେ ଏଠି 1 ଗ୍ରେଡ ଥିଲା। ତ ସେଥିପାଇଁ 1 ମିନିଟ ହେଲା 1 ବାଇ 100 ଗ୍ରେଡ। ସେମିତି ସେକେଣ୍ଡ କଣ ହବ ନା 1 ଗ୍ରେଡ ଆଗ ଦେଖିଦବା କେତେ ସେକେଣ୍ଡ। 100 ଇଣ୍ଟୁ 100, 100 ଇଣ୍ଟୁ 100 ସେକେଣ୍ଡ ଥିଲା। ତ କେତେ ହେଲା ନା 10,000 ସେକେଣ୍ଡ ହେଲା। ତାହେଲେ 1 ସେକେଣ୍ଡ କେତେ ନା 1 ବାଇ 10,000 ଗ୍ରେଡ ହେଲା। ତ ଏମିତି ଆମେ ବି ଗ୍ରେଡ କୁ ବାହାର କରିପାରିବା। ବର୍ତ୍ତମାନ ସେ ଡିଗ୍ରୀ ହଉ ବା ଗ୍ରେଡ ହଉ, ହେକ୍ସାଡେସିମାଲ ସିଷ୍ଟମ ହଉ ବା ସେଣ୍ଟେସିମାଲ ସିଷ୍ଟମ ହଉ, ସେମାନେ ବ୍ରିଟିଶ ମାନେ କଣ କଲେ ନା 360 ଇକ୍ୱାଲ ପାର୍ଟରେ ଡିଭାଇଡ କରିଦେଇଥିଲେ। ତ ଏମାନେ କଣ କଲେ? 400 ପାର୍ଟରେ ଡିଭାଇଡ କଲେ। ତାହେଲେ ସେ ପାଖାପାଖି କାହିଁକି କରିଛନ୍ତି ନା ଆମର ଏଟା ସମୟ ଅନୁସାରେ ଡିଭାଇଡ ହେଇଛି, ମାନେ ଗୋଟେ ବର୍ଷ 365 ଡେ ହୁଏ। ତ 365କୁ ବ୍ରିଟିଶ ମାନେ ରାଉଣ୍ଡ ଅପ୍ କରିକି ନେଲେ 360, ଯାହାକି ଗ୍ରୀକ ବାଲା ସେମାନେ କଣ କଲେ ନା ହଉଛି 400 ତାକୁ ରାଉଣ୍ଡ ଅପ୍ କଲେ। କିନ୍ତୁ ଏଇ ଯୋଉ ବ୍ରିଟିଶ ସିଷ୍ଟମ ବେଶୀ ଆମର ଚାଲିଲା କାହିଁକି ନା ଗୋଟେ ରିଜନ ତ ବ୍ରିଟିଶ ମାନେ ୱାର୍ଲଡରେ ବହୁତ ଏରିଆ କଭର କରିଥିଲେ, ଶାସନ କରୁଥିଲେ, ସେଥିପାଇଁ। ଆଉ ଗୋଟେ ରିଜନ ହେଲା କଣ ନା 360 ଯୋଉ ନମ୍ବର ସେ 2ରେ, 3ରେ, 5ରେ ସବୁଥିରେ ଡିଭିଜିବଲ ହଉଛି, ମାନେ ତାଙ୍କର ମଲ୍ଟିପୁଲ ଦ୍ୱାରା ଡିଭିଜିବଲ ହବ, ବହୁତ ସଂଖ୍ୟାରେ ଡିଭିଜିବଲ ହେଇପାରିବ। କିନ୍ତୁ ଏଇ ଯୋଉ 400 ଏ ତ 2 ଆଉ 5ରେ ହଉଛି, କିନ୍ତୁ ଆମର 3ରେ ଡିଭିଜିବଲ ହେଇପାରୁନାହିଁ। ସେଥିପାଇଁ ୟାକୁ ଟିକେ ହିସାବ କରିବା ଟିକେ ଅଡୁଆ ହେଲା। ତ ବର୍ତ୍ତମାନ ଲୋକ ଯୋଉମାନେ ସବୁ ଧର ସାଇନ୍ସରେ, ଫିଜିକ୍ସରେ ବା କେମିଷ୍ଟ୍ରିରେ ଯୋଉ ଏଙ୍ଗଲ ସବୁ ଦରକାର ପଡିଲା, ଗ୍ରୀକ ମାନେ ବାହାର କଲେ ଗ୍ରେଡରେ, ବ୍ରିଟିଶ ମାନେ ବା ଯୋଉମାନେ ସବୁ ଡିଗ୍ରୀ ସିଷ୍ଟମକୁ ଫଲୋ କରୁଥିଲେ ସେମାନେ ଡିଗ୍ରୀରେ ବାହାର କଲେ। ତେଣୁ ତାକୁ ସବୁ କନଭର୍ଟ କରିବା, ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ ଯିବାକୁ ସେମାନେ କଣ କଲେ ନା ଧର ଆମେ ଯଦି ଷ୍ଟ୍ରେଟ ଏଙ୍ଗଲ ନେଇଯିବା, ସେଠି ଯାହା ଥିଲା 180 ଡିଗ୍ରୀ, ଯାହାକି ଏ ସିଷ୍ଟମରେ ହେଲା 200 ଗ୍ରେଡ, ବା ରାଇଟ ଏଙ୍ଗଲରେ 90 ଡିଗ୍ରୀ ଯେ 100 ଗ୍ରେଡ ହେଲା। ତାହେଲେ 1 ଡିଗ୍ରୀ କେତେ ହେଇଗଲା ନା 100 ବାଇ 90 ଗ୍ରେଡ ହେଇଗଲା, ଯାହାକି 10 ବାଇ 9 ଗ୍ରେଡ। ବା 1 ଗ୍ରେଡ କେତେ ହେଇଯିବ ନା 90 ବାଇ 100 ଏତିକି ଡିଗ୍ରୀ ହବ, ବା 9 ବାଇ 10 ଡିଗ୍ରୀ ହେଇଯିବ। ତ ଏମିତି ସେମାନେ ଚେଞ୍ଜ କଲେ। ସପୋଜ ମୋର ଦରକାର 40 ଗ୍ରେଡ କେତେ ଡିଗ୍ରୀ, 40 ଗ୍ରେଡ କେତେ ଡିଗ୍ରୀ ହବ ନା 40 ଗ୍ରେଡ ଯେ 40 ଇଣ୍ଟୁ 9 ବାଇ 10 ଡିଗ୍ରୀ, ତାହେଲେ କେତେ ଆସିଗଲା ନା ଏଠି ରହିଲା 36 ଡିଗ୍ରୀ ସହିତ ସମାନ ହବ। ସପୋଜ ଅଛି 75 ଡିଗ୍ରୀ କେତେ ଗ୍ରେଡ ନା 1 ଡିଗ୍ରୀ ଯେ 10 ବାଇ 9 ଗ୍ରେଡ, ତ 75 degree, 75 into 10 by 9 grade ହବ। ତ 3 ରେ କ୍ୟାନସଲ କରିଦେଲେ 25, 3 ରେ ଏଠି 3 ହେଲା, ତ 250 ବାଇ 3 ଗ୍ରେଡ ହେଇଯିବ। ତ ଏମିତି ସବୁ କଥା। ତ ବର୍ତ୍ତମାନ ତେଣୁ ଯାହାହେଲେ ବି ଆମର ସବୁ ଅସୁବିଧା ହେଲା କାଲକୁଲେସନ ପାଇଁ, ଆ ପାଇଁ ସମୟ ଗଲା। ସେଥିପାଇଁ ସମସ୍ତେ କଣ କଲେ, କହିଲେ ନା ଆମେ ଗୋଟେ ସିଷ୍ଟମକୁ ମାନିବା। ସେତେବେଳେ କଣ ହେଲା ନା ବ୍ରିଟିଶ ମାନେ କହିଲେ ଆମ ସିଷ୍ଟମ ଟିକେ ଭଲ, ଗ୍ରୀକ ମାନେ କହିଲେ ନା ଆମ ସିଷ୍ଟମ ଭଲ। ତ ସେଥିପାଇଁ ସେମାନେ କଣ କଲେ, କହିଲେ ନା ଆମେ ଆଉ ଗୋଟେ ସିଷ୍ଟମ ଫଲୋ କରିବା, ଯାହାକି ନୂଆ ସିଷ୍ଟମ ଆମେ ସମସ୍ତେ ବସିକି ବାହାର କରିବା। ତ ସେଇଠୁ ସେମାନେ କଣ କଲେ, ଗୋଟେ ଜାଗାରେ ରହିଲେ। ତ ତାପରେ ସେମାନେ ତାପରେ ରିସର୍ଚ୍ଚ କଲେ, ନୂଆ ୟୁନିଟ ବାହାର କରିବେ, ନୂଆ ଏକକ ବାହାର କରିବେ ଏଙ୍ଗଲ ମେଜରମେଣ୍ଟର। ତ ସେଥିପାଇଁ ସେଇଠୁ ଷ୍ଟାର୍ଟ କଲେ ଆମର ସର୍କୁଲାର ସିଷ୍ଟମ। ସର୍କୁଲାର ସିଷ୍ଟମ। ତ ସର୍କୁଲାର ସିଷ୍ଟମରେ କଣ ହବ ନା ଯେକୌଣସି ସର୍କଲ ହଉ, ତାଙ୍କ ଭିତରୁ କେହି ଜଣେ ଏ କଥାଟି ବାହାର କରିଥିଲେ, କହିଲେ ଯେକୌଣସି ସର୍କଲ ହଉ, ସର୍କଲ ଛୋଟ ଥାଉ ବା ସର୍କଲ ବଡ ଥାଉ, ତ କଣ ହବ, ତା ରେଡିୟସ ମାପର ରେଡିୟସ, ଆ ରେଡିୟସ ଏଟା, ଆ ରେଡିୟସ ଏଟା ହବ, ରେଡିୟସ ମାପର ଆର ସେଣ୍ଟରରେ ସେମ୍ ପରିମାଣର ଏଙ୍ଗଲ କରିବ। ଧର ଏଟା ହେଲା radius, arc length. Arc length ମାନେ ଏଇ ଯୋଉ ଚାପଟା ଗୋଟେ କର୍ଭ ହେଇକି ରହିଛି, ଏଇଟା ଷ୍ଟ୍ରେଟ କରିଦେଲେ ସେ ଆର୍କ ସହିତ ସମାନ ହବ। ତ ଆର୍କ ର ଲେନ୍ଥ ଯଦି ରେଡିୟସ ସହିତ ସେମ୍ ହେଲା, ଧର ଏଠି ବି ଏଟା ଗୋଟେ ବଡ ରେଡିୟସ ଅଛି, ତ ଆର ଆର୍କ ବି ଆମେ ଏଠି ନେଲେ ରେଡିୟସ ସହିତ ସେମ୍ କରିକି, ତା ମାନେ arc length equal to length of radius, radius ର ଲେନ୍ଥ ସହିତ ସମାନ କଲେ ତ କଣ ହବ ନା ଦେଖିଲେ ସେଣ୍ଟରରେ ଯୋଉ ଏଙ୍ଗଲ ହେଲା ଇଏ ଦିଟା ଏଙ୍ଗଲ ସେମ୍ ଆସିଲା। ତ ସେଠୁ ସମସ୍ତେ ଲାଗି ପଡିଲେ, କହିଲେ ଆକ୍ଚୁଆଲି ସେମ୍ ହଉଛି କି? ତାର ବିଭିନ୍ନ ସର୍କଲ ନେଇକି ଦେଖିଲେ ଯେ ଏଇ ଯୋଉ ସର୍କଲ ହଉଛି ଏସବୁ ସେମ୍ ରହୁଛି। ତ କହିଲେ ତାହେଲେ ଏଇଟାକୁ ଆମେ ଗୋଟେ ୟୁନିଟ ନବା, ଏଇଠି ଆର୍କ ର ଲେନ୍ଥ ତାକୁ ଆର ନିଆ, ତ କହିଲେ କଣ ନବା ନା ଆମେ ରେଡିୟସ ଅନୁସାରେ ନଉଛନ୍ତି, ସେଥିପାଇଁ ଆକୁ ରେଡିଆନ କହିବା। ତ ଏଇ ଆମାଉଣ୍ଟକୁ କହିଲେ 1 ରେଡିଆନ, 1 ରେଡିଆନ, ଯାହାକି ତା ସିମ୍ବଲ ଏମିତି 1 ରେଡିଆନ, ଗୋଟେ ଆର୍କର ଚିହ୍ନ ଦେଲେ ବା ଆମର ସ୍ମଲ ସି ଭଳି ଏଠି ଲେଖିଲେ 1 ରେଡିଆନ। ତ ତାହେଲେ 2 ରେଡିଆନ କେତେ ହବ? ଏଇଟା ଯଦି 1 ରେଡିଆନ, 2 ରେଡିଆନ କେତେ ହବ? ନା ଆମେ ଯଦି ଏଠି ଗୋଟେ ଆର ଅଛି ତ ଦୁଇଟା ଆର ନେଇଯିବା, 2 ଆର ମାପର ଆର୍କ ଯଦି ନବା, ଏଟା କରିବ 2 ରେଡିଆନ, 2 ରେଡିଆନ। ସେମିତି ଯଦି 3 ଆର ମାପର ଆର୍କ ଆମେ ନବା, 3 ଆର ମାପର ଆର୍କ ନବା, ସପୋଜ ଏଠୁ ଷ୍ଟାର୍ଟ କଲେ ଏଟା ହେଲା 3 ଆର, ତ 3 ଆର ମାପର ଆର୍କ ତା ମାନେ ଏଠୁ ଏପର୍ଯ୍ୟନ୍ତ ଆସିଗଲା। ତ ଇଏ ଯୋଉ ଏଙ୍ଗଲ ହବ ଏଟା ହବ 3 ରେଡିଆନ। ସେମିତି 4 R, 4 radian, 5 R, 5 radian। ଯେତେବେଳେ 6 ରେଡିଆନ ଆସିଲେ କଣ ହେଲା ନା 6 ରେଡିଆନ ସପୋଜ ଏଠି ମୁଁ ଦେଖାଉଛି, ତାମାନେ ଏଇ ପାଖାପାଖି ଆସିଗଲା 6 ରେଡିଆନ, ଏଠୁ ଏପର୍ଯ୍ୟନ୍ତ ପହଞ୍ଚିଲେ, ଯାହାକି ଏଠି ଆଉ ଗୋଟେ କମ୍ପ୍ଲିଟ ହେଇପାରିଲାନି ରୋଟେସନ। ତ କମ୍ପ୍ଲିଟ ରୋଟେସନରେ କେତେ ଏଙ୍ଗଲ ସେଇଟା ସେମାନେ ଆଉ ଜାଣିପାରିଲେ ନାହିଁ। କାହିଁକି ନା ଏଇଠି ଆର୍କର ଲେନ୍ଥ ଆର, ତାହେଲେ ଏଇ ଯୋଉ ଜ୍ୟାର ଲେନ୍ଥ ନିଶ୍ଚୟ କଣ ହବ? ଆର ଠାରୁ ସାନ ହବ। ତ ଯଦି ଏଇ ଦିଟା ସମାନ ହେଇଥାନ୍ତା ତାହେଲେ ଇଏ ତ ଆର, ଏ ବି ଆର, ଏଟା ଯଦି ଆର ନବା ତାହେଲେ 60 ଡିଗ୍ରୀ ହେଇଥାନ୍ତା, 60 ଇଣ୍ଟୁ 6 360 ଡିଗ୍ରୀ ହେଇଯାଇଥାନ୍ତା, କମ୍ପ୍ଲିଟ ହେଇଯାଇଥାନ୍ତା। କିନ୍ତୁ ଏଠି କଣ ନିଆହେଇଛି ନା ଆର୍କର ଲେନ୍ଥ ନିଆହେଇଛି, ଜ୍ୟାର ଲେନ୍ଥ ନୁହେଁ, ତୁମର ଯୋଉ କୋଡର ଲେନ୍ଥ ନୁହେଁ, ତ ଆର୍କ ଲେନ୍ଥ। ତେଣୁ ନିଶ୍ଚୟ ଏଇ ଯୋଉ ଏଙ୍ଗଲ 60 ରୁ କମ ହବ। ତ ଯେତେବେଳେ 6 ଟାଇମ୍ସ ଆମେ ଗଲେ ରେଡିୟସ ର 6 ଟାଇମ୍ସ ନେଲେ ଆମର କଣ ଆର୍କକୁ, ତାହେଲେ ଏଠି କିଛି ଦୂରରେ ରହିବ, ତ ଏଠି ପହଞ୍ଚି ପାରିଲେ ନାହିଁ। ତ ସେଥିପାଇଁ ପୁଣି ପ୍ରୋବ୍ଲେମ ହେଲା କଣ ନା ଆମର ସେ ଦୁଇଟା ସିଷ୍ଟମରେ ଗୋଟେ କମ୍ପ୍ଲିଟ ରୋଟେସନରେ କେତେ ଏଙ୍ଗଲ ହଉଥିଲା ଜାଣିପାରୁଥିଲେ, ତ ଏ ସିଷ୍ଟମରେ ଜଣା ପଡୁନାହିଁ। ତେଣୁ ସେଠୁ ଚିନ୍ତାରେ ପଡ଼ିଲେ। ତାପରେ କଣ କଲେ, ତାଙ୍କ ଭିତରୁ କେହି ଜଣେ ବାହାର କଲେ କଣ, କହିଲେ ମୁଁ ଗୋଟେ ଏଠି ସବୁ ସର୍କଲ ପାଇଁ ସମାନ ଜିନିଷଟେ ବାହାର କରିଛି, ସର୍କଲ ଛୋଟ ହେଇଥାଉ ବା ବଡ ହେଇଥାଉ। ନା କଣ ବାହାର କରିଛନ୍ତି ନା ସେ ସବୁ କହିଲେ ଆମେ ଯଦି length of circumference by length of diameter, ତା ମାନେ ratio length of circumference to length of diameter ନବା, ଯଦି ରେସିଓ ନବା କହିଲେ ସେ ସବୁବେଳେ ସେମ୍ ରହିବ, ଚେଞ୍ଜ ହବ ନାହିଁ, ମାନେ କନଷ୍ଟାଣ୍ଟ ରହିବ, ବଦଳିବ ନାହିଁ, ସ୍ଥିର ରହିବ। ରେଡିୟସ ଯାହା ରେଡିୟସ ଚେଞ୍ଜ ହେଲା, କିନ୍ତୁ ଏଇ ଯୋଉ ରେସିଓଟି ଚେଞ୍ଜ ହେଲା ନାହିଁ। ଏଟା ଛୋଟରୁ ବଡ ରେଡିୟସ ହେଇଗଲା, କିନ୍ତୁ ଏଠି ସେ ସେମ୍ ରହିଲା। ଛୋଟବେଳେ ଯୋଉ ଆମାଉଣ୍ଟ ମିଳିଥିଲା ବଡରେ ବି ଏ ରେସିଓଟା ସେମ୍ ମିଳିଲା, ସେମ୍ ମିଳିଲା ଯେ, କିନ୍ତୁ ଏଟା ଗୋଟେ କଣ ହେଲା ନା ଗୋଟେ ଇରେସନାଲ ନମ୍ବର ମିଳିଲା। ତ ତେଣୁ ଏମାନେ କଣ କଲେ, କହିଲେ ଇରେସନାଲ ନମ୍ବର ମିଳୁଛି, ଯଦି ଗୋଟେ ଇଣ୍ଟିଜରଟେ ମିଳୁଥାନ୍ତା ତାହେଲେ ଆମକୁ ସୁବିଧା ହେଇଥାନ୍ତା, ବା ରେସନାଲ ନମ୍ବରଟେ ମିଳିଥାନ୍ତା ସୁବିଧା ହେଇଥାନ୍ତା। ତେଣୁ ସେଇଠୁ ସେମାନେ କହିଲେ ନା ଆମେ ଏଇ ଯୋଉ ନମ୍ବରଟି ମିଳିଲା ତାକୁ ଗୋଟେ ନୂଆ ନମ୍ବର ଦବା, କହିବା ଏଇ ନମ୍ବରଟି ଏମିତିକା ଚିହ୍ନରେ ଲେଖିବା। କହିଲେ ଏ କି ଚିହ୍ନ? ସେଇଠୁ ଜଣେ କହିଲା ଆମର ଏଟା ଗୋଟେ ଖେଳ ଅଛି, ପାଏ ଖେଳ, ତ ଆ ନାଁ ଦବା ପା। ତେଣୁ ଆକୁ ସେଇଠୁ ପାଏର ସୃଷ୍ଟି ସେଇ ଜାଗାରୁ ହେଇଛି। ତ ଏଇଠୁ ଏମାନେ ପାଏ ବାହାର କଲେ, ଏଟା କହିଲେ ଗୋଟେ ଇରେସନାଲ ନମ୍ବର, ଆଉ ଗୋଟେ ନୂଆ ନମ୍ବର। ତ ତାପରେ କଣ ହେଲା, ଯେତେବେଳେ ପାଏ କଥା ଜାଣିନେଲେ ତ ଏବେ ତାଙ୍କର ପ୍ରୋବ୍ଲେମଟି ସଲ୍ଭ ହେଇଗଲା। କେମିତି ନା length of circumference by ଏ ଯୋଉ ଲେନ୍ଥ ଅଫ ଡାୟାମିଟର 2r, ତ ଇକ୍ୱାଲ ଟୁ ପାଏ ହେଲା।
ତାହେଲେ ଇଏ 2r ଯାଇକି ପାଇ ସହିତ ମିଶିବ। ତାହେଲେ ମିଳିଲା କେତେ ନା ଲେନ୍ଥ ଅଫ ସରକମଫେରେନ୍ସ, ମାନେ ପରିଧିର ଲେନ୍ଥ, ଲେନ୍ଥ ଅଫ ସରକମଫେରେନ୍ସ। ତ କେତେ ହେଲା ନା 2 ପାଇ ଆର। ଯଦି ଆର ରେଡିୟସ, ତାହେଲେ length of circumference 2 pi r। ତ ଏଇ କଥାଟି ସେମାନେ ଜାଣିଲେ। ତାହେଲେ ଏଇଥିରୁ କଣ ମିଳିବ ନା ଆମେ ଯୋଉ ପୁରା ସରକମଫେରେନ୍ସ ଲେନ୍ଥ ପାଇଯାଉଛନ୍ତି। ତ ଏଠି ଯେତେବେଳେ ଆମେ ଦେଖୁଥିଲେ, ଧର ଆର୍କ ଲେନ୍ଥ ନେଲେ ଏଠି ଆମର ସେଣ୍ଟ୍ରାଲ ଏଙ୍ଗଲ, ତ ଆର୍କ ଲେନ୍ଥ ଆର ବେଳେ ସେଣ୍ଟ୍ରାଲ ଏଙ୍ଗଲ ହଉଥିଲା, ସେଣ୍ଟରରେ ଯୋଉ ଏଙ୍ଗଲ ସେଟା 1 ରେଡିଆନ ହଉଥିଲା। ତ ଆର୍କ ଲେନ୍ଥ 2r ବେଳେ ସେଣ୍ଟ୍ରାଲ ଏଙ୍ଗଲ ହେଇଯିବ 2 radian। Arc length 3r ବେଳେ ସେଣ୍ଟ୍ରାଲ ଏଙ୍ଗଲ ହବ 3 ରେଡିଆନ। ତ ଏମିତି ଯଦି ଆର୍କ ଲେନ୍ଥ 2 ପାଇ r, ତାହେଲେ ସେଣ୍ଟ୍ରାଲ ଏଙ୍ଗଲ କେତେ ହବ? 1 r ବେଳେ 1 ରେଡିଆନ, 2r ବେଳେ 2 ରେଡିଆନ, 3r ବେଳେ 3 ରେଡିଆନ, ତ 2 ପାଇ r ବେଳେ 2 ପାଇ ରେଡିଆନ। ତ ତେଣୁ ଏବେ ସେମାନେ ପାଇଲେ ଗୋଟେ ଥର ଯଦି କମ୍ପ୍ଲିଟ ବୁଲି ଆସିବା ତାହେଲେ କେତେ ଏଙ୍ଗଲ ହବ ନା 2 ପାଇ ରେଡିଆନ ହବ। ତ ଯେତେବେଳେ ଏଟା ପାଇଗଲେ, ଏବେ ଆମେ ବାହାର କରିପାରିବା ଷ୍ଟ୍ରେଟ ଏଙ୍ଗଲ କେତେ, ରାଇଟ ଏଙ୍ଗଲ କେତେ, ତାକୁ ସବୁ ହିସାବ କରିଦବା। ତ ଏଠି ଧର one straight angle କେତେ ନା 2 ପାଇ ରେଡିଆନ ବାଇ 2 ମିଳିଗଲା ପାଇ ରେଡିଆନ। ୱାନ୍ ଷ୍ଟ୍ରେଟ ଏଙ୍ଗଲ ହେଲା ପାଇ ରେଡିଆନ। ତାହେଲେ one right angle 2 pi by 4 ମାନେ ପାଇ ବାଇ 2 ରେଡିଆନ। ତାହେଲେ ଏଇ ଯୋଉ ରେଡିଆନ ଆଉ ଡିଗ୍ରୀ ଆଉ ଗ୍ରେଡ ଭିତରେ ରିଲେସନ କଣ ନା ଆମର ଯେ ପାଇ ରେଡିଆନ ଥିଲା ସେ ହଉଛି 180 ଡିଗ୍ରୀ, ଯାହାକି 200 ଗ୍ରେଡ ସହିତ ସମାନ। ଏହି ରିଲେସନରୁ ଆମେ ଜାଣିପାରିବା କେତେ ରେଡିଆନ କେତେ ଡିଗ୍ରୀ ହବ ବା କେତେ ଗ୍ରେଡ ହବ ବା ଡିଗ୍ରୀଟା କେତେ ରେଡିଆନ ହବ, ସବୁ ପାଇପାରିବା। ତେଣୁ ଆମର ମେନ୍ ହଉଛି ଏଇ ଦିଟା ସିଷ୍ଟମ, ରେଡିଆନ ଆଉ ଡିଗ୍ରୀ। ତ ଆମେ ଏତିକି ମନେ ରଖିଦେଲେ pi radian equal to 180 degree ଆମର ହେଇଯିବ। ତାହେଲେ ପାଇ ରେଡିଆନ ଯଦି 180 ଡିଗ୍ରୀ ହେଲା, 1 ରେଡିଆନ କେତେ ହବ ନା 180 ବାଇ ପାଇ ଡିଗ୍ରୀ ହବ। ସେମିତି 1 ଡିଗ୍ରୀ କେତେ ହବ ନା ପାଇ ବାଇ 180 ରେଡିଆନ ହବ। ତ ଏମିତି ଆମେ ରେଡିଆନ ରୁ ଡିଗ୍ରୀ, ଡିଗ୍ରୀରୁ ରେଡିଆନ କରିଦେଇ ପାରିବା। ତ ଆମର ଏଠୁ ଆମେ ଚେଞ୍ଜ କଲେ ଗୋଟେ ରେଡିଆନ ରୁ ଡିଗ୍ରୀକୁ, ଡିଗ୍ରୀରୁ ରେଡିଆନକୁ। ତ ବର୍ତ୍ତମାନ ଆମେ କଣ କରିବା ନା ଯୋଉଗୁଡାକ ଆମର ଟ୍ରିଗୋନୋମେଟ୍ରିରେ ବେଶୀ ଦରକାର ଯୋଉ ଏଙ୍ଗଲ, ତାକୁ ମୁଁ ଲେଖିଦଉଛି, ତାକୁ ତୁମେ ସେମିତି ମନେ ରଖିଦବ। ଯୋଉଟା ମନେ ରଖିପାରିଲ ନାହିଁ ତ ତାକୁ ତୁମେ ପାଇ ରେଡିଆନ ଇକ୍ୱାଲ ଟୁ 180 ଡିଗ୍ରୀ ସେତିକି ମନେ ରଖିଲେ ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ ଚେଞ୍ଜ କରିଦେଇ ପାରିବ। ତ ଯୋଉ ଯୋଉ ଏଙ୍ଗଲ ଦରକାର କଣ ନା pi radian 180 degree, pi by 2 radian 90 degree, pi by 3 radian 60 degree, ମାନେ ପାଇଟା 180 ବାଇ 3 60। ତ pi by 4 radian 45 degree, pi by 5 radian 36 degree, pi by 6 radian 30 degree, ତ pi by 10 radian 18 degree, pi by 12 radian 15 degree। ଯାକି ଇଏ ସବୁ ଯୋଉ ଏକ୍ୟୁଟ ଆଙ୍ଗଲ ଲେଖିଲେ ଏଇଟା ସବୁବେଳେ ଆମର ଦରକାର ଆସିବ। ତାପରେ କଣ କରିବା ନା କିଛି ଅବଟ୍ୟୁଜ ଆଙ୍ଗଲ ବି, କୋଉମାନେ ନା 2 ପାଇ ବାଇ 3, ମାନେ ପାଇ ବାଇ 3 60, 2 ମଲ୍ଟିପ୍ଲାଏ କଲି 120 degree, 3 pi by 4 radian, pi by 4 45, 45 ରେ 3 ମଲ୍ଟିପ୍ଲାଏ କଲେ 135 degree, 5 pi by 6 radian, pi by 6 ହେଲା 30, 5 ମଲ୍ଟିପ୍ଲାଏ ହେଲା 150 ଡିଗ୍ରୀ।
ତ ଏମାନେ ଅବଟ୍ୟୁଜ ଏଙ୍ଗଲ ଭିତରେ, ଏମାନେ ଅବଟ୍ୟୁଜ ଏଙ୍ଗଲ ଭିତରେ ଏମାନେ ସବୁବେଳେ ଦରକାରରେ ଆସିବେ। ସପୋଜ ଯୋଉ ଏଙ୍ଗଲ ଆର୍କରେ ଆମେ ଲେଖିଲେ ନାହିଁ, ତ ଆମର ଦରକାର ଅଛି ରେଡିଆନ ବାହାର କରିବାକୁ। ତ କେତେ ହବ? ମୁଁ କହିଲି ସପୋଜ ଅଛି ଗୋଟେ ବୋଲି 72 ଡିଗ୍ରୀ କେତେ ରେଡିଆନ। ତ ଆମେ ଲେଖିବା କଣ ସେଠି ନା, ଆମେ ଜାଣିଛନ୍ତି 180 ଡିଗ୍ରୀ ଯେ ପାଇ ରେଡିଆନ, 1 ଡିଗ୍ରୀ ଯେ ପାଇ ବାଇ 180 ରେଡିଆନ। ତ ଏଇଠୁ ଷ୍ଟାର୍ଟ କଲେ ଡିଗ୍ରୀଟା ଚେଞ୍ଜ ହବ ରେଡିଆନକୁ, ତ ଡିଗ୍ରୀରୁ କଲେ ତ 1 ଡିଗ୍ରୀ ହେଲା ପାଇ ବାଇ 180 ରେଡିଆନ। ତ 72 degree, 72 into pi by 180 degree radian ହବ। 72 ତାହେଲେ ଏଠି ଆମେ 9 କ୍ୟାନସଲ କଲେ, 9 ରେ 8 ପଡିଲା, 9 ଏଠି କଲେ 20 ଆସିଲା, ପୁଣି 4 କାଟିପାରିବା, 4 ହେଲେ ଏଠି 2 ହେଇଯିବ, ତ ଏଠି 4 ହେଲେ 5 ଆସିଯିବ। ତାମାନେ 2 ପାଇ ବାଇ 5 ରେଡିଆନ ହବ। ତ ଏମିତି ଚେଞ୍ଜ କରିଦେଇ ପାରିବା। ତାପରେ ତ ଏଇ ଯୋଉ ସର୍କୁଲାର ସିଷ୍ଟମରେ ଆଉ ଗୋଟେ ସେମାନେ ବାହାର କଲେ କଣ ନା, ଯେକୌଣସି ସର୍କଲର ତାର ସେକ୍ଟର, ସେକ୍ଟର ମାନେ ବୃତ୍ତ କଳା। ତ ଏଇଟା ହେଲା ଗୋଟେ ସର୍କଲର ସେକ୍ଟର। ତ ଇଏ ହେଲା ତାର ରେଡିୟସ ଆର ହେଲା ରେଡିୟସ, ଏଲ ଦେଲେ ଆର, ଏଇ ଯୋଉ ଥିଟା ଇଏ ହଉଛି ସେଣ୍ଟ୍ରାଲ ଏଙ୍ଗଲ, ସେଣ୍ଟ୍ରାଲ ଏଙ୍ଗଲ। ତ ସେଣ୍ଟ୍ରାଲ ଏଙ୍ଗଲଟା କୋଉଥିରେ ମାପିବା ନା କେବଳ ରେଡିଆନ। ତ ଥିଟା ଯଦି ରେଡିଆନରେ, ତାହେଲେ ଥିଟା ହବ କଣ ନା L by R। L ହେଲା ଗୋଟେ ଆର୍କର ଲେନ୍ଥ, R ହେଲା ଗୋଟେ ରେଡିୟସର ଲେନ୍ଥ। ଲେନ୍ଥ ବାଇ ଲେନ୍ଥ ମାନେ ସେଣ୍ଟିମିଟର ମାପିଲେ ଏ ବି ସେଣ୍ଟିମିଟର, ମିଟର ମାପିଲେ ଏ ବି ମିଟର, ମିଲିମିଟର ମାପିଲେ ଏ ବି ମିଲିମିଟର। ତାହେଲେ ସେ ଯୋଉ ୟୁନିଟଟା କଣ ହବ? କ୍ୟାନସଲ ହେଇଯିବ। ମିଟର ବାଇ ମିଟର କଟିଗଲା, ସେଣ୍ଟିମିଟର ସେଣ୍ଟିମିଟର କ୍ୟାନସଲ ହେଇଯିବ। ତ ଏଠି ଆଉ କୌଣସି ୟୁନିଟ ରହିଲା ନାହିଁ। ତେଣୁ ଯୋଉଟା ଆମର ସପୋଜ ଗୋଟେ ଲେଖା ହେଇଛି ବୋଲି ଟ୍ରିଗୋନୋମେଟ୍ରିରେ sin 2 ଲେଖା ହେଇଛି, ତ ଏଠି ଭାବିବନି ଯେ ଡିଗ୍ରୀଟା ଏଠି ଭୁଲରେ ଛାଡି ଦେଇଛନ୍ତି। ତାହେଲେ sin 2 ମାନେ sin 2 ରେଡିଆନ। କାହିଁକି ନା ଏଇଠି ଆମେ ଦେଖୁଛନ୍ତି ୟୁନିଟଲେସ୍, ରେଡିଆନଟା ୟୁନିଟଲେସ୍। ତାହେଲେ ଏଠି L equal to R into theta, ଆଉ ଗୋଟେ ରିଲେସନ ପାଇପାରିବା। L ମାନେ ଆର୍କର ଲେନ୍ଥ, R ହେଲା ରେଡିୟସ ଅଫ ସର୍କଲ ବା ସେକ୍ଟର ଅଫ ଏ ସର୍କଲ, ଥିଟା କଣ ନା ତାର ସେଣ୍ଟ୍ରାଲ ଏଙ୍ଗଲ କୋଉଥିରେ? ରେଡିଆନ। ଯଦି ଡିଗ୍ରୀରେ ଥିବ ତୁମକୁ ରେଡିଆନରେ ବାହାର କରିବାକୁ ପଡିବ। ସପୋଜ ଗୋଟେ ଏକ୍ସାମ୍ପଲ ନବା, ଗୋଟେ ଆର୍କ ଲେନ୍ଥ ଆମେ ବାହାର କରିବା। Find length of arc ମାନେ ଆର୍କର ଲେନ୍ଥ ବାହାର କରିବା, ଯୋଉଠି କି where radius r equal to, suppose radius ଅଛି କେତେ ଅଛି ନା ରେଡିୟସ ଅଛି 14 ସେଣ୍ଟିମିଟର। ସପୋଜ ଥିଟା କେତେ ଅଛି ନା ଥିଟା ଅଛି ମୋର ସପୋଜ 11 ଡିଗ୍ରୀ ଅଛି, ଥିଟା ଅଛି 11 ଡିଗ୍ରୀ, ଡିଗ୍ରୀରେ ଦେଇଛି। ତ ଆମକୁ କହିଛି L କେତେ, L ଆମେ ବାହାର କରିବା। ତ କଣ କରିବା, କେମିତି ବାହାର କରିବା L? ତ ଆମର L equal to R into theta। ତ R ଦେଇଦେଲା 14 ସେଣ୍ଟିମିଟର, ଥିଟା କହିଛି 11 ଡିଗ୍ରୀ। ଆମର ସେ ଯୋଉ ରିଲେସନ ଡିଗ୍ରୀଟା ରେଡିଆନରେ ଚେଞ୍ଜ ହବ। ତ ଏଇ ଯୋଉ ଥିଟାଟା ଆମର ଡିଗ୍ରୀରେ ଅଛି, ତାକୁ ଆମେ ରେଡିଆନରେ ଚେଞ୍ଜ କରିବା। ତ ରେଡିଆନ ହେଲେ କଣ ହବ ନା ଆମେ ଜାଣିଛନ୍ତି 180 ଡିଗ୍ରୀ ପାଇ ରେଡିଆନ। ତ 1 degree pi by 180 radian ତ କଣ ହବ ନା 11 ଡିଗ୍ରୀ। ତ କେତେ ନା 11 into pi by 180 radian ହବ। ତ ଇଏ ହେଲା ଆମର ଥିଟା। ଥିଟା ବାହାର କରିଦେଲେ, ଥିଟା ଯେତେବେଳେ ଆମର ମିଳିଗଲା, ଏବେ ପକେଇବା L। L equal to R, R ହେଲା 14 Theta 11 into pi by 180। ତ ଏବେ କଣ କରିବା ନା ଏଟା ହେଲା 40 into 11 into pi place ରେ ପକେଇଦବା 22 by 7, ମାନେ ଆପ୍ରୋକ୍ସିମେଟ ଭ୍ୟାଲୁ। ତ ଆଉ ଗୋଟେ 180 ଏଠି ଡିଭାଇଡ ହେଇକି ରହିଛି। ତାହେଲେ କେତେ ହେଲା? ଇଏ 7 କ୍ୟାନସେଲ ହେଇକି ଏଠି 2 ଆସିଲା। ତ ଆସିଗଲା କେତେ? ଏ 2, ଏଠି ବି ଆଉ ଗୋଟେ 2 କ୍ୟାନସେଲ ହେଇଯିବ ଆମର, ତ ରହିବ 11 into 11 by ଏଠି 2 2 କ୍ୟାନସେଲ ହେଲା, 4 ରେ କ୍ୟାନସେଲ କରିଦେଲେ ତ ଆମର ଆସିଲା 45। ତା ମାନେ 121 by 45 centimeter ହବ ଆର୍କର ଲେନ୍ଥ। ଆର୍କର ଲେନ୍ଥ ହେଇଗଲା କେତେ? 121 by 45 centimeter, ଯାହାକି ଲେନ୍ଥ ଅଫ ଆର୍କ ଆମେ ପାଇଗଲେ। ତେଣୁ ପିଲାମାନେ, ଇଏ ଥିଲା ଆମର ଏଙ୍ଗଲ ମେଜରମେଣ୍ଟର କଥା। ତେଣୁ ନେକ୍ସଟ କ୍ଲାସରେ ଆମେ ପଢିବା ଟ୍ରିଗୋନୋମେଟ୍ରିକ ରେସିଓର କଥା। ତେଣୁ ଟ୍ରିଗୋନୋମେଟ୍ରିକ ରେସିଓ ପାଖକୁ ଯିବା ପୂର୍ବରୁ ତୁମକୁ ମେନ୍ ଦରକାର ପାଇ ରେଡିଆନ ଇକ୍ୱାଲ ଟୁ 180 ଡିଗ୍ରୀ ଥିବା ମନେ ରଖିବ, ସେଇ ଅନୁସାରେ କନଭର୍ଟ କରିବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।